ଥରେ ଚିହ୍ନି ରଖନ୍ତୁ ଏହି ଭ୍ରାତାଙ୍କ ବଦନ। ଘୃଣା ବାଣ୍ଟୁଥିବା ଏହି ଲୋକଙ୍କର ସତ ଜାଣିବାକୁ ଆପଣଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ଇଏ ହେଲେ ନରସିଂହ ମିଶ୍ର। ନିଜକୁ କମ୍ୟୁନିଷ୍ଟ ବୋଲି କହନ୍ତି, କିନ୍ତୁ ୟାଙ୍କ ପୁଅର ଅଣ୍ଡା ଶିଳ୍ପ। ଦିନକୁ 11 ଲକ୍ଷର ଅଣ୍ଡା ଉତ୍ପାଦନ। ଅଣ୍ଡା ପିଛା 2 ଟଙ୍କା ଲାଭ ପାଇଲେ 22 ଲକ୍ଷ ଟଙ୍କା କେବଳ ଲାଭ। ବଲାଙ୍ଗୀରକୁ ଇଏ କ'ଣ ଦେଇଛନ୍ତି, କେହି କହିପାରିବେ ନାହିଁ। କିନ୍ତୁ ଯେକୌଣସି ବଲାଙ୍ଗୀର ଲୋକଙ୍କୁ ପଚାରନ୍ତୁ, ସେ କହିବେ ପୁରା ବଲାଙ୍ଗୀର ସହର ୟାଙ୍କ କୁକୁଡ଼ା ଫାର୍ମ ଗନ୍ଧରେ ଗନ୍ଧି ଯାଇଛି। ଲୋକଙ୍କ ଠାରୁ ଅକ୍ସିଜେନ୍ ଛଡ଼େଇ ନେଇଛନ୍ତି ଏହି ଲୋକ। ଘୃଣା ୟାଙ୍କ ଭିତରେ ଏତେ ଭର୍ତ୍ତି ହୋଇଛି ଯେ ତା ପ୍ରଭାବରୁ ହାର୍ଟ ଆଟାକ୍ ହୋଇଯାଇଛି। ଘଟଣା ଚାପିକି ଏ ବାବୁ ସେଥିରୁ ଫାଇଦା ନେଇନାହାନ୍ତି କି, ଏକଥା ଓଡ଼ିଶାବାସୀ ସମସ୍ତେ ଜାଣନ୍ତି। ଇଏ କେମିତି ଇସ୍ୟୁ ଚାପନ୍ତି। ବଲାଙ୍ଗୀରରେ ଯାହାକୁ ନାହିଁ ତାହାକୁ ପଚାରନ୍ତୁ, କେମିତି ଗୁଣ୍ଡାଗିରି ଚାଲେ, କେମିତି ସାପ ଛାଡ଼ି ଦିଅନ୍ତି, କାରଣ ହତ୍ୟାର ଆଉ ପ୍ରମାଣ ରହିବନି। ଇଏ ହେଲେ ଭକ୍ତ ଦାସ। ଆନ୍ଧ୍ରରେ କଂଗ୍ରେସ ଟିକେଟ ବିକି କୋଟିପତି। ଇଏ ପଇସା ପାଇଁ ନିଜ ଦଳକୁ ଛାଡ଼ନ୍ତିନି। ଇଏ 13 ଦଳ ବଦଳେଇ ଆସିଛନ୍ତି। ତେଣୁ ଟିକେଟ ବିକିବା ୟାଙ୍କ ବାଁ ହାତର ଖେଳ। ଗ୍ରୀନ୍ କଳାହାଣ୍ଡି ନାଁରେ କୋଟି କୋଟି ଟଙ୍କା ହଡ଼ପ କରି ପଛରେ ହାତ ପୋଛିଦେଲେ। ୟାଙ୍କୁ କେମିତି ହେଲେ ଟଙ୍କା ଦରକାର। ୟାଙ୍କର କଳାହାଣ୍ଡିରେ ମାଟି ଗାଣ୍ଡୁଏ ପକେଇ ନାହାନ୍ତି। ଇଏ ଘୃଣା ବାଣ୍ଟିବେନି ତ ଆଉ କିଏ ବାଣ୍ଟିବ? ଏମାନଙ୍କ ଘୃଣା ଜାଲରେ ଯିଏ ପଡ଼ିଛି, ସେ ଛଟପଟ ହୋଇଛି। ଏମାନେ ଛଟପଟ ହେବେନି, କାରଣ ଏମାନଙ୍କ ପାଖରେ ଟଙ୍କା ଅଛି। ଲୋକଙ୍କୁ ପ୍ରେମରେ ବଞ୍ଚିବାକୁ ଦିଅ। ଲୋକ ଉନ୍ନତି କରିବାକୁ ଚାହୁଁଛନ୍ତି। ତୁମର ହେଇଯାଇଛି ବୋଲି ଅନ୍ୟର ଉନ୍ନତିରେ କାହିଁକି ବାଧକ ହେଉଛ?